ଗୋଟେ ଗହଳି ଅଛନ୍ତି, ତ ଆମେ ଆଉ ଗୋଟେ ରୁଟ୍ ଦେଇକି ଯାଉଛୁ ବର୍ତ୍ତମାନ।
ପାଖାପାଖି ହେଇଗଲୁଣି।
ବର୍ତ୍ତମାନ ପାଖାପାଖି ହେଇଗଲୁଣି। ବହୁତ ସାରା ଲୋକ ଦେଖନ୍ତୁ। ତ ଯାଉଛି ମୁଁ ଯାତ୍ରା ଭିତରକୁ। ଦେଖନ୍ତୁ, ଆଉ ଅଳ୍ପ ସମୟ ପରେ ବୋଧେ ମା ଠାକୁରାଣୀ ପହଞ୍ଚିଯିବେ। ଏଠି ସାଇଡ଼ରେ ଗୋଟେ ପୋଖରୀ, ବହୁତ ସାରା ଲୋକ। ତ ଯିବା ଟିକେ ଭିତରକୁ ଯିବା ଆମେ। ବହୁତ ସାରା ଦୋକାନ ଦେଖନ୍ତୁ, ଗହଳି।
ପୁରା ଗହଳି।
ଆରେ ଭାଇ, ଏ ଭାଇ ଜଣେ ଏଠି ଅଛନ୍ତି। ତ ଯାଉଛି ମୁଁ। ତ କେତେବେଳେ ପହଞ୍ଚିବେ?
ପଳାଏ।
ଠାକୁରାଣୀ?
10 ମିନିଟ୍ ଲାଗିବ।
ଆଚ୍ଛା। ତ ଆମର ରାଜକିଶୋର ଭାଇ ସହିତ ଯାତ୍ରାର ମଜା ନେଉଛୁ ଟିକେ ଆମେ। ଦେଖନ୍ତୁ, ପାପଡ଼ାହାଣ୍ଡି ଆଜି ଯେଉଁ ଘଟଯାତ୍ରାର ଶେଷ ପର୍ଯ୍ୟାୟ, ଆଜି ତାଙ୍କ ଭଉଣୀ ଘରେ ଏଇଠି ଆସିକି ବିଦାୟ ନେବେ ଆଜି ଠାକୁରାଣୀ। ଏଇଟା ତାଙ୍କ ଭଉଣୀ ଘର ତ ଭାଇ?
ହଁ।
ଭଉଣୀ ଘର। ତ ଉପରେ ବି ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି। ଦେଖନ୍ତୁ, ଉପରେ ବି ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି ଏଠି। ମାନେ ଦେଖନ୍ତୁ, ମାନେ ଠାକୁରାଣୀଙ୍କର ଆଶୀର୍ବାଦ ନେବା ପାଇଁ ମାନେ ବହୁତ ସାରା ଲୋକ ଏଇଠି ତାଙ୍କର ଅପେକ୍ଷାରେ ରହିଛନ୍ତି। ଦେଖନ୍ତୁ, ଭାଇମାନେ ବି ଆସୁଛନ୍ତି ସବୁ। ଏ ମା ଠାକୁରାଣୀ ମନ୍ଦିରଟା ଆଗରୁ ସମସ୍ତେ ଯୋଉ ମାନେ ଠାକୁରାଣୀ ପହଞ୍ଚିବା ପାଇଁ ଆଉ କେତେ ସମୟ ଲାଗିବ ଭାଇ?
ଆଉ 10 ମିନିଟ୍ ପାଖାପାଖି ଲାଗିବ।
10 ମିନିଟ୍ ଖଣ୍ଡେ ଲାଗିବ ନାଇଁ କି? ଯେ ଏଇ ଯୋଉ ଏଇଟା ମା ଠାକୁରାଣୀଙ୍କର ମନ୍ଦିରଟା ବୋଧେ ନାଇଁ?
ହଁ।
ତ ଦେଖନ୍ତୁ ଚାରିଆଡ଼େ, ମାନେ ଦେଖନ୍ତୁ, ମୁଁ ଚାରିଆଡ଼େ ଦେଖାଉଛି ମନ୍ଦିରର ଦୃଶ୍ୟଟା ଦେଖନ୍ତୁ। ତ ଏପଟେ ଦେଖନ୍ତୁ, ମା ଠାକୁରାଣୀଙ୍କର ମନ୍ଦିରଟା ଅଛି ଏଇଠି। ତ ସେଇଠି ପୂଜା ଅର୍ଚ୍ଚନା ଚାଲିଛି, ଗହଳି ଅଛନ୍ତି। ଆମର ଜଣେ ମ୍ୟାଡ଼ାମ ଦିଦି ଅଛନ୍ତି, ଆମର ବଡ଼ ଭଉଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଠାକୁରାଣୀ କେତେବେଳେ ପହଞ୍ଚିବେ?
ବର୍ତ୍ତମାନ ରାସ୍ତାରେ ଆସୁଛନ୍ତି। ଘର ବୁଲା ସବୁ ସରିଲା।
ଆଚ୍ଛା।
ଏବେ ପ୍ରସେସନରେ ସବୁ ଆସୁଛନ୍ତି।
ତ ବର୍ତ୍ତମାନ ପହଞ୍ଚିବେ ବୋଧେ ନାଇଁ କି? ଆପଣ କେତେବେଳଠୁ ଅପେକ୍ଷା କରୁଛନ୍ତି?
ମୁଁ ଏବେ 15 ମିନିଟ୍ ହେଲା ଆସୁଛି।
ଟିକେ ହାଇ କରିଦିଅନ୍ତୁ।
ହାଇ।
Thank you. ଦେଖନ୍ତୁ, ବହୁତ ସାରା ଲୋକ। ତ ଆଗକୁ ଯିବା, ବହୁତ ସାରା ଦୋକାନ ବି ଅଛି। ଦେଖନ୍ତୁ, ଏଠି ବହୁତ ଗୁଡ଼ାଏ ଦୋକାନ ବଜାର। ତ ଛୋଟ ଝିଅ ଗୋଟେ ଏଇଠି ଦେଖନ୍ତୁ, ଛୋଟ ଝିଅଟା ଗୋଟେ ବେଲୁନ ବିକ୍ରି କରୁଛି ଏଇଠି। ଦେଖନ୍ତୁ, ଛୋଟ ଝିଅଟା। ये कितने का? 20 रुपए का। इतना ही है, खत्म हो गया यार। हैं? आप तुम्हारा नाम क्या? आओ आओ, सुनो सुनो सुनो, अरे कुछ नहीं करेंगे, इधर आओ। ତ ସିଏ ବୋଧେ ଡରି ଯାଇଛି, ସେ ପାଖକୁ ଆସିବାକୁ ଡରି ଯାଉଛି ବୋଧେ। ଦେଖନ୍ତୁ, ଡରିଗଲା ସିଏ। ବହୁତ ସାରା ଲୋକ। ତ ଆଉ ଟିକେ ଆଗକୁ ଯିବା। ମା ଠାକୁରାଣୀ ବର୍ତ୍ତମାନ ଆଉ କିଛି ଅଳ୍ପ ସମୟ ପରେ ପହଞ୍ଚିଯିବେ। ଏ ଭାଇମାନେ ବି ଯାତ୍ରା ଦେଖିବାକୁ କୋଉଠୁ ଆସୁଛନ୍ତି ଭାଇ?
ହଁ, ପାପଡ଼ାହାଣ୍ଡିରୁ ଆସୁଛୁ।
ପାପଡ଼ାହାଣ୍ଡିରୁ। ଆଉ ଶୁଣ, ତ ଠାକୁରାଣୀ କେତେବେଳେ ପହଞ୍ଚିବେ?
ଏବେ ପହଞ୍ଚିବେ ଆଉ ଟିକେ ଗଲେ।
ପହଞ୍ଚିବେ। ହଉ, ଧନ୍ୟବାଦ ଧନ୍ୟବାଦ। ଦେଖନ୍ତୁ, ଏଇଠି ଗୋଟେ ଦୋକାନଟେ ଅଛି ଦେଖନ୍ତୁ। ତ ଶୁଭା ଯାଉଛି ବର୍ତ୍ତମାନ ପାଖାପାଖି ହେଇଗଲାଣି ମା ଠାକୁରାଣୀ। ତ ଆଗକୁ ଯିବା। ଏ ବହୁତ ସାରା ଦୋକାନ ଦେଖନ୍ତୁ ଦୁଇପଟେ।
ଆଉ ନାନା, ଭଲ ତ ଯାତ୍ରା ଦେଖି? ଦେଖନ୍ତୁ, ଆମର ଜଣେ ବଡ଼ ଭାଇ ଏଇଠି ମୋ ସହିତ ଯୋଉ ଯାତ୍ରାରେ ମିଶିଛନ୍ତି, ତାଙ୍କ ସହିତ ବି ଟିକେ ବୁଲାବୁଲି କରିବା, ମଜା ନେବା। ତୁମର ନାଁ କି ନାଁ ଟିକେ କହିଦିଅ।
ହଁ,
ଆଜି ଏଇଠି କିସ୍ ହଉଛି ଆଜି ଟିକେ କହିଦିଅ।
ଏଇଟା ଘଣ୍ଟ ଯାତ୍ରା ହେଲାନି।
ଘଣ୍ଟ ଯାତ୍ରା ନାଇଁ କି? ଆଜି ସରାସରି ଲାଷ୍ଟ?
ଆଜି ଲାଷ୍ଟ।
ହଁ, ଟିକେ ହାଇ କରିଦିଅ। ହଁ, ଧନ୍ୟବାଦ। ଲାଠି କୁର୍ଚି ଦେଖନ୍ତୁ, ଏଇଟା ଆମର ପରମ୍ପରା। ତ ମା ଠାକୁରାଣୀ ଲାଗିଛନ୍ତି ତାଙ୍କୁ, ସେ ଯିବେ ବର୍ତ୍ତମାନ। ତାପରେ ଲାଠି ଦେଖନ୍ତୁ। ବହୁତ ଭିଡ଼ ଦେଖନ୍ତୁ। ଆଉ କିଛି ସମୟ ପରେ ମାନେ ଏଇଠି ଜାଗା ବି ନଥିବ। ଏଇଠି ଯୋଉ ଆମେ ଯୋଉ ମୁଦ୍ରା କହୁଛୁ, ସେ ମୁଦ୍ରା ଆସୁଛନ୍ତି ଦେଖନ୍ତୁ। ଇଏ ଭାଇ, ଏଠି ମୋର ଗୋଟେ ପୁତୁରା ପିଲା ବି ଆସୁଛି ଯାତ୍ରା ଦେଖିବାକୁ, ଦେଖନ୍ତୁ। ହଉ ହଉ, ଇଏ ହଉଛି ଯୋଉଟା ମୁଦ୍ରା କୁହନ୍ତି ଆମେ। ଦେଖନ୍ତୁ, ଆମର ଯୋଉ ଭାଇସ୍ ଚେୟାରମ୍ୟାନ ଯାଉଛନ୍ତି ସେଠି, ତା ପଛରେ ପୋଲିସ ଯାଉଛନ୍ତି ସେଠି। ବହୁତ ସାରା ମା ଠାକୁରାଣୀ ବର୍ତ୍ତମାନ ମନ୍ଦିର ଅଭିମୁଖେ ଯାଉଛନ୍ତି, ପୂଜାରୀ ଯାଉଛନ୍ତି। ଦେଖନ୍ତୁ, ବହୁତ ସାରା ଇଏ। ଭଲ କାମକୁ ବର୍ତ୍ତମାନ ପୂଜା ଅର୍ଚ୍ଚନା କରିବେ ପୂଜାରୀ ମାନେ। ଏଇଠି ଦେଖନ୍ତୁ, ଘଟ ଦେଖନ୍ତୁ। କଳସୀ ଲାଗିଛି ସମସ୍ତଙ୍କୁ, ଦେଖନ୍ତୁ, ବହୁତ ଭିଡ଼। ଏଇଠି ବୋଧେ ପଣା ପାଣିର ବ୍ୟବସ୍ଥା ଚାଲିଛି। ଦେଖନ୍ତୁ, ପଣା ପାଣି ବ୍ୟବସ୍ଥା ଚାଲିଛି। ସିଏ ବି ମୋତେ ପିଇବାକୁ ଦେଲେ, ବହୁତ ଧନ୍ୟବାଦ।